ବର୍ଦ୍ଧିଷ୍ଣୁ କୋଭିଡ ଓ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗତ 5 ତାରିଖ ଦିନ କୋଭିଡ କଟକଣାକୁ ନୂତନ ଭାବରେ ଲାଗୁ କରିଛନ୍ତି। ଏଇ ଯୋଉ ନୂଆ ଭାବେ ଯୋଉ କଟକଣା ଜାରି ହେଇଛି, ଯୋଉଟା ଆଜି ରାତି 9ଟାରୁ ଜାନୁଆରୀ 1 ସକାଳ 5ଟା ଯାଏ ବଳବତ୍ତର ରହିବ। ସେଥିରେ ଏଇ ସମୟରେ ନାଇଟ୍ କର୍ଫ୍ୟୁ ରହିବ। ଆଉ ଇନଷ୍ଟ୍ରକ୍ସନ ଯାଇଛି ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ହୋଟେଲ, ମଲ୍ ଏସବୁ ରାତି 9ଟା ବେଳେ ବନ୍ଦ ରହିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, SRC ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ସେମାନେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଚଳନ୍ତୁ। ଦୁଇଟା ଲହରକୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ମୁକାବିଲା କଲେ, ତୃତୀୟ ଲହରକୁ ବି ଠିକ୍ ସେଇ ସ୍ପିରିଟରେ ମୁକାବିଲା କରିବାକୁ ସମସ୍ତଙ୍କୁ ଆପିଲ କରାଯାଇଛି। ଯେଉଁ basic Covid appropriate behaviour, mask ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା, ଭିଡ଼ ନ କରିବା, ଏହା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଏଥର କଟକଣାରେ ଗୋଟେ ବଡ଼ ଦିଗ ଉପରେ ଦୃଷ୍ଟି ଦିଆଯାଇଛି ଯେ ଓନସ୍ ଅଫ୍ ରେସ୍ପନ୍ସିବିଲିଟି, ଏ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାର ଯେଉଁ ଦାୟିତ୍ୱ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ନ୍ୟସ୍ତ କରାଯାଇଛି ଯେ ତାଙ୍କର ଦାୟିତ୍ୱ ରହିବ, ସେମାନେ ତାଙ୍କ ଏଷ୍ଟାବ୍ଲିଶମେଣ୍ଟ, ହୋଟେଲ ହଉ, ମଲ୍ ହଉ, ସେଠି ତାଙ୍କର କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ସମସ୍ତେ ଚଳିବେ ତାକୁ ସେମାନେ ଜଗିବେ। ଆଉ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି, ଯୋଉଠି ଆର ବ୍ୟତିକ୍ରମ ହେବ, ଆବଶ୍ୟକ ସ୍ଥଳେ 7 ଦିନ ବା 7 ଦିନରୁ ଅଧିକ ସମୟ ଧରି ମଧ୍ୟ ତାକୁ ଲକ୍ କରାଯାଇପାରିବ, ଯୋଉଟା ମାନେ ଯୋଉମାନେ ଏନଫୋର୍ସମେଣ୍ଟର ଦାୟିତ୍ୱରେ ଅଛନ୍ତି ସେମାନେ କରିପାରିବେ। ଆମେ ସମସ୍ତେ ଜାଣିଛେ ଯୋଉ ଭଳିଆ ମାତ୍ରାରେ ଏ ସଂକ୍ରମଣ ବଢୁଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆମ ସମସ୍ତଙ୍କ ପାଇଁ। ତେଣୁ ଟ୍ୱିନ୍ ସିଟି ପୋଲିସ କମିଶନର ହିସାବରେ ମୁଁ ଏଇ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆପଣମାନେ ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ, ଅନ୍ନେସେସରି ଭିଡ଼ କରନ୍ତୁ ନାହିଁ। ନୂଆ ଗାଇଡଲାଇନ ମୁତାବିକ ଯେମିତି ଆପଣ ଜାଣିଛନ୍ତି ଯେ ବାହାଘରରେ ସଂଖ୍ୟାକୁ 100କୁ ହ୍ରାସ କରାଯାଇଛି, ସୁଧିଘରରେ 50କୁ ହ୍ରାସ କରାଯାଇଛି, କୌଣସି ଆନୁଆଲ ଡେ ଫଙ୍କସନ ହବନି, ଏଇଭଳି ଅନେକ ଗାଇଡଲାଇନ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଇଛି। ମୋର ଦୃଢ଼ ବିଶ୍ୱାସ ଯେ ବିଗତ ଦୁଇଟି ଲହରରେ ଯେଉଁଭଳି ଆମେ ସମସ୍ତେ ଏକାଠି ହେଇ ଏ କୋଭିଡକୁ ଆମେ ପ୍ରତିରୋଧ କରିଥିଲେ, ଏଥର ମଧ୍ୟ ସେମିତି ସମସ୍ତେ ଏକାଠି ହେବା, ଜନସାଧାରଣଙ୍କ ସହାୟତା ରହିଲେ ହିଁ ଆମେ ଏ ମହାମାରୀର ସଫଳ ଭାବରେ ମୁକାବିଲା କରିବା। କିନ୍ତୁ ଗୋଟେ କଥା କହିବି ଯେ ଏଥିରେ ବ୍ୟତିକ୍ରମ ହେଲେ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଆମ ତରଫରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଟା ସ୍ଥିର ନିଶ୍ଚିତ। ତେଣୁ ମୁଁ ପୁଣି ଅପିଲ କରିବି ଆପଣମାନଙ୍କ ମାଧ୍ୟମରେ ଏଇ ଦ୍ୱୈତନଗରର ଜନସାଧାରଣଙ୍କୁ ଯେ ଆପଣମାନେ କୋଭିଡ କଟକଣା ମାନିକି ଚଳନ୍ତୁ, ଆଉ ଏଥିରେ ଯଦି ବ୍ୟତିକ୍ରମ ହବ ହେଲେ ନିଶ୍ଚିତ ଆଇନ ତା ବାଟରେ ଯିବ ଆଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, କେତେ ଅଛନ୍ତି, କୋଉ କୋଉ ଜାଗା ଯୋଉଠି ଫ୍ରିସ୍କିଂ ହବ, ଚେକିଂ ହବ?
ଦୁଇଟା ଜିନିଷ, ଏ ଆରେଞ୍ଜମେଣ୍ଟ ଆମ ପାଇଁ ନୂଆ ନୁହେଁ। ଆମେ ଅତୀତରେ ବି ଆରେଞ୍ଜମେଣ୍ଟ କରିଛୁ। ଯଦି ଆପଣ ଉଭୟ ସହର ଦେଖିବେ, ପ୍ରାୟ 25 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ, 100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ରହିବେ। ଆମର ସବୁଠୁ ବଡ଼ ଦାୟିତ୍ୱ ରହିବ ପ୍ରଥମେ ନାଇଟ୍ କର୍ଫ୍ୟୁକୁ କେମିତି କଡ଼ାକଡ଼ି ଭାବରେ ଅନୁପାଳନ କରିବା, ଆଉ ଯିଏ ଅନୁପାଳନ କରୁନି ତା ବିରୁଦ୍ଧରେ ଆକ୍ସନ।
ରାତିରେ କୋଉମାନେ
ଦ୍ୱିତୀୟ କଥା ହେଲା, ଯୋଉମାନେ ଆପଣମାନେ ଜାଣିଛନ୍ତି ଯେ କୋଉମାନେ ରାତିରେ ଆଲାଉ, ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ମେଡିସିନ ସେ ଦୋକାନ ଖୋଲା, କିନ୍ତୁ ଯେମିତି କୁହାଗଲା ଯେ ହୋଟେଲ ଗୁଡ଼ିକ 9ଟା ବେଳେ ବନ୍ଦ ହବ, ତେଣୁ ସେଇ ଅନୁସାରେ ଯଦି ଆପଣ ଦେଖିବେ ମୁଭମେଣ୍ଟ କେତେଟା ଯାଏ ଆଲାଉ। ତେଣୁ ଆମେ ପ୍ରଥମେ ଆପଣ ଜାଣିଛନ୍ତି ଗତକାଲି ଆମେ ମାଇକିଂ ସହାୟତାରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏବଂ ପୁଲିସ ତରଫରୁ ଆମେ କାଲି ସମଗ୍ର ସହର ଭୁବନେଶ୍ୱର କଟକରେ ଆନାଉନ୍ସମେଣ୍ଟ କରିଥିଲୁ, ଲୋକଙ୍କୁ ସଚେତନ କରିଥିଲୁ ଯେ ଆପଣମାନେ ମାନିକି ଚଳନ୍ତୁ। ତେଣୁ ଆମର ଯେଉଁ ବ୍ୟବସ୍ଥା ରହିବ, ଯୋଉଟା ଆଜି ସନ୍ଧ୍ୟା ସମୟରୁ ଆମେ କାର୍ଯ୍ୟକାରୀ କରିବୁ, ସେଥିରେ ନିଶ୍ଚିତ ଭାବରେ ଦେଖିବୁ ଅନନେସେସରି ଭିଡ଼ ହଉନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ଆଜିଠୁ ଥରେ ଆରମ୍ଭ ହେଲେ ଦିନରେ ବି ଆମେ ତାକୁ କାର୍ଯ୍ୟକାରୀ କରିବୁ, କାହିଁକିନା ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ସଂକ୍ରମଣକୁ ରୋକିବା। ଏଇ ଯୋଉ ସଂକ୍ରମଣ ବହୁତ ଦ୍ରୁତ ଗତିରେ ଆମେ ସମସ୍ତେ ଦେଖୁଛେ, ଦ୍ରୁତ ଗତିରେ ବଢୁଛି, ତାକୁ ରୋକିବାର ଏକମାତ୍ର ବାଟ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା। ତେଣୁ ମୁଁ ପୁଣି ସମସ୍ତଙ୍କୁ ନିବେଦନ।